ଆଜିକାଲି ଦୁନିଆରେ ନା କାହାକୁ ଶଳା ବିଶ୍ୱାସ କରିବା, ଏମିତିଆ ଶଳା ଲଫଙ୍ଗା ସାଙ୍ଗ ଗୁଡ଼ାକ କେବେ ବିଶ୍ୱାସ କରିବାଟା ଠିକ ନା ଭାଇନା। ଦେଖୁନ, ମତେ ସକାଳୁ ଫୋନ କରିଥିଲା, କହିଲା ତୁ ଆସିକି ବସ୍ ଷ୍ଟପରେ ଜଗିଥାରେ, ମୁଁ ଆଉଛି 5 ମିନିଟରେ କହିରେ। ଦେଖୁନ, ଦିନ 12ଟା ହେଲା, ତାର ଦେଖା ସାକ୍ଷାତ ନାହିଁ। କ'ଣ କରିବି ଆକୁ? ମା ଆମର କ'ଣ କଥାବାର୍ତ୍ତା କରିଥିଲେ ହେବି। କ'ଣ କରିବା, ସାଙ୍ଗଟା ବେଲେ ଦି ତୁନି ରହିବାକୁ ପଡୁଛି। ନହେଲେ ଯଦି ଆଉ କିଏ ହେଇଥାନ୍ତା ନା, ପଛପଟେ ଠିଆ କିଳା ପୁରେଇ ଦେଇଛି ସମାନ। ମା ମୁରିଆ ମା ଦେବ, ଏତେ ସମୟ ହେଲା ମତେ ଜଗେଇକିରି ବେସ୍ତାପିଆ ହେଇଗଲେଣି ବା ମୁଁ ସମାନ ଏକା। ଏ ବାପା, ଏ କାଣରେ ଏତେ ଜଲ୍ଦି କାହିଁ ଆଇଲୁ ରେ? ଟାଇମ୍ ହେଇନି ରେ, ସକାଳ 5 ମିନିଟ୍ ହେଇଛି ରେ। ମା ମୁରିଆ, ତତେ ଜଗିବ ଯୋ ନ ଜଗିବାଟା ଭଲ ରେ। କିଅଣ ରେ, ତୋର ଏତେ ଟାଇମ୍ କିଅଣ ପାଇଁ ଗଲା ରେ? ଆଁ?
ଆରେ ସାଙ୍ଗ, ତୁ ଜାଣିଛୁ, ତୋତେ ଗୋଟେ ଏମିତି ଗୋଟେ କଥା କହିବି, ତୁ ଯୋଉ ମୋ ଉପରେ ଏତେ ଜୋରେ ରାଗିନୁ ରେ, ତୋ ରାଗଟା ପୁରା ଗୋଟେ ଥର ଥଣ୍ଡା ହେଇଯିବ ରେ। ଜାଣିଛୁ, ମୁଁ ଆଜି ଏମିତି ଗୋଟେ ଭଲ ଗୋଟେ ପୁଣ୍ୟ କାମ କରି ଯାଇଛି ନା, ଯାଇକିରି ଶୁଣିଲେ ଆଶ୍ଚର୍ଯ୍ୟ ହବୁ ରେ। ହେଲା, ତୁ କାହିଁକି ନାଇଁ ରାଗି ଯାଉଛୁ? ତା ମା ମୁରିଆ ମା ତମ ସାଙ୍ଗଟା ପାଇଁ 5 ମିନିଟ୍ ଜଗିଦେଲି ବୋଲି ତୁ ଏଡାଣି ରାଗୁଛୁ ରେ? ଶୁଣରେ, ମୁଁ କିଆଣ ପୁଣ୍ୟ କାମଟା କରିଛି ମତେ ପଚାରୁନୁ ତୁ, ମୁଁ କହିବି ତତେ।
ହେ ମାଧବ, ମୋ ସାଙ୍ଗ ତାହେଲେ ଗୋଟେ ପୁଣ୍ୟ କାମ କରିଯାଇଛି। କାଇଁ ମତେ ତ ଲାଗୁନି ମୋ ସାଙ୍ଗ ପୁଣ୍ୟ କାମ କଲା ପରିଆ। ମା ମୁରିଆ, ଯାହା ବୋପା ହଗିଲେ ତିନିଥର ପଛକୁ ଅନେଇବା ଲୋକ, ତା ପୁଅ ପୁଣି ଆଜି ପୁଣ୍ୟ କାମ କରିଛି। ହଁ, ସତ ନା କଣ ବା? ଯାଉଛି ଦେଖିଆ, ତାକୁ ଆଉ ପଚାରି ତା ମୁହଁରୁ ଶୁଣିଲା ପରେ ମତେ ବିଶ୍ୱାସ ହବ ପରା। ଆଉ ଏଇଟା ସିଏ ସତ କହୁଛି ନା ମିଛ କହୁଛି? ମତେ ହେଲେ ନାଇଁ, ଏଇଟା ସିଏ ସ୍ୱପ୍ନରେ କହୁଛି ନା ସତରେ କହୁଛି, ମତେ ହେଲେ କିଛି ବୁଝା ପଡୁନି ବା। ହେରେ ସାଙ୍ଗ ମଙ୍ଗୁ, ତୁ ଏମିତି କିଅଣ ପୁଣ୍ୟ କାମଟା କରି ଯାଇଛୁ ରେ? ପୁରା ସିଆଡ଼େ ମୁହଁଟା ବୁଲେଇକି ଖାଲି ଖୁସିରେ ଖାଲି ହସି ଯାଉଛୁ। ହେରେ, କିଅଣଟା ତୁ ପୁଣ୍ୟ କାମ କରୁଛୁ, ମତେ ହେଲେ ଟିକେ କରେ। ଯଦି ତୁ ଏମିତି ପୁଣ୍ୟ କରି ଯଦି ଆଇଛୁ ବୋଲେ, ମୁଁ ହେଲେ କାଲି ସକାଳୁ ଏମିତି ଗୋଟେ ପୁଣ୍ୟ କାମ କରି କହୁନ ରେ।
ଏପ ଚଙ୍ଗୁ, ଦେଖିଲୁ, ତୁ କେଡାଣି ରାଗିରି ଥିଲୁ, ଗୋଟେ ଥରରେ ଗୋଟେ ମାଡ଼ରେ ତତେ ଥଣ୍ଡା କରିଦେଲି। ଥଣ୍ଡା କରିବା ଦାୟିତ୍ୱ ମୋର ରେ। ତୁ ଆଶ୍ଚର୍ଯ୍ୟ ହେଇକି ବଦଳି କିଅଣ ପୁଣ୍ୟଟା କରୁଛୁ। ପୁଣ୍ୟଟା କିଆଁ ଅଛି ଜାଣିଛୁ ରେ? ମୁଁ ଗୋଟେ ଟୋକିର ସେଟିଂ କରିଦେଇଛି ରେ। ତାର ଆଉ ପୁଣ୍ୟ କାମଟା ଆଉ କିଅଣଟା କରିବି? ମାଣ୍ଡୁ ଗୋଟେ ସେଟିଂ କରି ପଳେଇଛି, ତାକୁ ଧରିକିରି ଯିବି ରେ, କାଶ୍ମୀର ଯିବି ବୁଲି, ଆଉ ଏପୁଲ ଖାଇବି କାଶ୍ମୀରର। ହେଲା, ତୁ ଖାଲି ଅନେଇକିରି ବାପା କିଆଁ କହି ତତେ, ଆଉ ମତେ ତ କିଛି କହିବାର ଆଉ ସାଙ୍ଗୁଡ଼ା, ନହେଲେ ତତେ ଆହୁରି କିଆଁ କହିଥାନ୍ତି ରେ, ହେଲା କି ରେ?
ଆରେ ମାଧବ, ଆରେ କିଅଣ କହି, ମୋ ସାଙ୍ଗଟା ହେଲେ ନହେଲେ ମୋ ପାଟିରୁ ଏମିତି ଅଖଡ଼ ଭାଷା ବାହାରିଥାନ୍ତା। ମାଧବ, ମା ମୁରିଆ, ଗୋଟେ ଟୋକିଟା ପାଇଁ ବୋଲି ତୁ ମତେ ଏଇଠି ଦିନ 12ଟା ଯାଏ ଭୋକ ଶୋଷରେ ଜଗେଇରେ ବସେଇଦେଲୁ ରେ। ମୁଁ କିଛି ଜାଣିନି। ମା ମୁରିଆ ମାଧବ, ମେତେ ଆଜି ବ୍ରହ୍ମପୁର ଗଲା ବେଳେ ପିଢା ହୋଟେଲରେ ମଟନ ପୁଲାଉ ପ୍ଲେଟ ଦବୁ ନ ଦବୁ, ମା ଦବୁ, ମୁଁ ସତ କହୁଛି, ତୋ ବୋଉ ଯାଇକି କହିଦେଇକି ଏ କଥାଟା କହି, ଖୁଡ଼ିଏ ଖୁଡ଼ି, ତମ ମଙ୍ଗୁ ନାଇଁ କିଏ, ସେ ଗୋଟେ କଲେଜରେ ଗୋଟେ ଟୋକିଟାକୁ ସେଟିଂ କରିକିରି ଗୋପାଳପୁର ଯିବି ବୋଲି ପ୍ଲାନ୍ଟା କରୁଛି। ଯଦି ମତେ ମଟନ ପୁଲାଉ ପ୍ଲେଟ ନ ଦେଲୁ ବାପ, ତୋର ଆଉ ତୋ ଅବସ୍ଥା ପୁରା ଗାହାଣି ଗାଇବରେ। ମା ମୁରିଆ ମା ଦବ, ମା ମୁରିଆ, ତୁ ଗୋଟେ ଟୋକିଟା ପାଇଁ ବୋଲି ମତେ ଦିନ 12ଟା ଯାଏ ଏଠି ବସେଇଦେଲୁ। ଏମିତିରେ ତ ମୁଁ କଳା, ଆହୁରି ମତେ ଖରାରେ ବସେଇ ଆହୁରି ଶଳା ହାଣ୍ଡି କଳା କରିଦେଲୁ ରେ। କଣ କରି, ଏମିତି ତ ଗୋଟେ ଟୋକିଟି ମତେ ସେଟିଂ ହଉନି, ତୁ ଶଳାଟା ପୁଣି ଆହୁରି ମତେ ହାଣ୍ଡି କଳା କରିବାକୁ ଏଠି ବସେଇଦେଲୁ। ମା ଢବ ମା, କଣ କହି ତତେ ଆଉ, ମୋ ମୁଣ୍ଡରେ କିଛି ଆଉ ବୁଦ୍ଧି ବାଟ ଦୁଶୁନି ରେ।
ହଉ ରେ ଆପା ଚଙ୍ଗୁ, ରାଗଟା ସେତିକିଟା ଥଣ୍ଡା କରେ। ହଉ, ତୁ ଯଦି କହୁଛୁ ହେଲେ ଖୁସିରେ ତୋତେ ଗୋଟେ ମଟନ ପୁଲାଉ ପ୍ଲେଟ ଦେବି ରେ ବ୍ରହ୍ମପୁର ଗଲେ, ହେଲା କି ରେ? ସେ କଥା ଛାଡେ। ଆରେ ଆମର ମାନାଲି ଯିବା ପ୍ଲାନ୍ ଟା କିଏ ହେଲା ରେ? ଯିଏ ନା ନାଇଁ ରେ? ତୁ ମାମରେ କିଆଁ କହୁନୁ ରେ? କହିଲେ ସିନା ମୁଁ ଟିକଟ ଫିକଟ କାଟି ଯିଆ। ତାପରେ ତୁ ମାମରେ ଖାଲି ରାଗିକିରି ଖାଲି ହୁଁ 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 ନା କିଆଁ କହିବା, ମୋ ପାଟିରୁ ଖାଲି ଅଖଡ଼ ଭାଷା ବାହାରୁଛି ରେ ତୋ ପାଇଁ ବୋଲି।
ନାଇଁ ରେ ପିଲା, ଯିଆ ରେ, ମାନାଲି ଯିଆ ମାଗା, କାଶ୍ମୀର ଯିଆ, ସବୁଆଡେ ଯିଆ ରେ। ଏଇଟା ଗୋଟେ କଥା ରେ? ମୁଁ ଯିଏ ରେ, ତୁ ଯିବୁ ନା ନାଇଁ କହ? ଆମେ ତୋର ଯିଆ ଯେ ଆମେ ଦି ଜଣ ଯିଆ, ଆଉ ଆମେ ଦୁଇରୁ ଆଉ ତିନି ହେଲା ହବନି। ଯଦି ତିନି ହବ ବୋଲେ ଭାଇ ମୁଁ ଯିବାର ନାହିଁ, ହେଲା କି ରେ? ଦେଖେ, ତା ଉପରେ ନେଇ ତୁ ଟିକଟ କାଟେ। ଆଉ ଯଦି ଦୁଇରୁ ତିନି ହବ ମାଗା, ଯଦି ତୁ ମାଣ୍ଡୁ ଧରିଯିବୁ ବୋଲେ ତମେ ତ ଦି ଜଣ ସେ ମନାଲିରେ ଯାଇକିରି ଆକ୍ୟ କହିବା, ସେଇଟା ତ ସେମିତି ହବ। ଆଉ ମୁଁ ଯାଇକି କଣ ତମର ଦେଖିକିରି ବହି ନା ଟର୍ଚ ପକେଇକିରି ସେଇଠି?
ହେଇଟି ଅନାନି, ତମ ମୁହଁକୁ ଏମିତି କଥା ଗୁଡାକ କିଛି ଶୋଭା ଦେଖାଯାଉନା ରାଜାଜୀ। ଓହୋ, ତମେ ଏମିତି ହୁଅନି। ଆରେ ମାଣ୍ଡୁଟା ଗଲେ ସିନା ମଜାଟା ଟିକେ ଆସିବ ରେ ଜମିକେ। ତୁ ଶଳା ତ ଶଳା, ତୁ ତ ଗୋଟେ ମାଣ୍ଡୁହୀନ ଗବ ଗାଣ୍ଡୁଟେ, ତୁ କେମିତି ବୁଝିବୁ କହିଲୁ ଦେଖି? ଆରେ ଆମେ ମାନେ ପରା ଡବଲ ରେ, ଆମେ ଯୁଆଡେ ଯିବୁ ଡବଲ ଯିବୁ। ତୁ ଶଳା ସିଙ୍ଗଲ ଇଞ୍ଜିନ ଟା, ତୋ ପାଇଁ ବି ଗୋଟେ ସେଟିଂ କରିବାକୁ କହିବି ଯଦି କହବେ।
ଆରେ ଏ ସାଙ୍ଗ, ଏ ଆରେ, ଏମିତି ଗୋଟେ ସାଙ୍ଗଟାକୁ ତୁ ଭୁଲିଗଲୁ, ଶେଷରେ ତୋ ମାଣ୍ଡୁଟା ତୋ ପାଇଁ ଏତେ ବଡ ହେଇଗଲା। ଆରେ, ସାଙ୍ଗର ହୃଦୟଟାକୁ ତୁ ପୁରା ଭାଙ୍ଗିକି ଚୁରମାର କରିଦେଲୁ ରେ। ତୁ ଯଦି ମାନାଲି ଯିବୁ ତୋ ମାଣ୍ଡୁକୁ ନେଇ, ତାହେଲେ ଯା ରେ। ମୁଁ ତ ଶଳାଟା ଗୋଟେ ମାଣ୍ଡୁହୀନ ଗବ ଗାଣ୍ଡୁଟେ, ମୁଁ ବା କଣ କରିବି? ଆଉ ସେଠି ଯାଇକି ମୁଁ କଣ ଟର୍ଚ ମାରିକି ତମର ଦେଖିବି ନା କଣ ବେ? ନା ମୁଁ କଦଳୀ ଗଛରେ କଣା କରିକି ପୁରେଇକି ହଲେଇବି ନା କଣ ସେଠି, କହିଲୁ ସାଙ୍ଗ? ଯଦି ତୁ ଯିବୁ, ତୋ ମାଣ୍ଡୁକୁ ଧରି ତୁ ମାନାଲି ଯା ରେ, ମୁଁ ଆଉ ଯିବାକୁ ଚାହୁଁନାହିଁ ରେ।
ଆରେ ଏ ସାଙ୍ଗ ଏ, ଆରେ ଦେଖ, ସେଇ ଥୁଣ୍ଟା ବରଗଛଟାକୁ ଦେଖ ରେ। ଆରେ ସେଠି ନା ଗଛରେ ତାର ପତ୍ର ନାହିଁ, ହେଲେ ଫଳ ଗୁଡାକ ଭଲ ସାଇଜ ସାଇଜ ରେ। ସେମିତି ପରା ଆମ ସାଙ୍ଗସାଥି ଆମେ ଦୁଇ ଜଣ ଏକା ପରାରେ। ଆରେ ମୁଁ କଣ ସେଇ ଦିନର କଥା ଭୁଲି ପାରିବି ସାଙ୍ଗ, କହିଲୁ ତୁ, କହିଲୁ? ଆରେ ହଷ୍ଟେଲରେ ଥିଲାବେଳେ ଯେତେବେଳେ ମୁଁ ମାଣ୍ଡୁ ସେଟିଂ କରିବାକୁ ଯାଉଥିଲି ସାଙ୍ଗ, ଆରେ ତୋର ପରା ଚିରା ଚଡିଟା ପିନ୍ଧିକି ମୁଁ ଯାଉଥିଲି ମାଣ୍ଡୁ ସେଟିଂ କରିବା ପାଇଁ। ଆରେ ସେଇ କଥାଟା କଣ ଭୁଲିଯିବି ସାଙ୍ଗ? ନା ରେ ସାଙ୍ଗ ନା, ମୁଁ ସେଇ କଥାଟା ଆଜି ବି ଭୁଲି ନାହିଁ ରେ। ହେଲେ ସାଙ୍ଗ, ତୁ ଯଦି ଏଇ ଇମୋସନାଲ ସିନ୍ଟିକୁ କ୍ରିଏଟ କରିଦେଲୁ ସାଙ୍ଗ, ଆରେ ତୋ କଥା ଶୁଣିକି ଯଦି ମୁଁ ମାନାଲି ଯିବି, ତାହେଲେ ମୋ ମାଣ୍ଡୁଟା ମତେ ଛାଡ଼ିଦବ, ଶେଷରେ ମୁଁ ବି ଶଳା ମାଣ୍ଡୁ ଛେଉଟା ହେଇଯିବି ରେ। ହେଲେ ଯଦି ମୋ ମାଣ୍ଡୁର କଥାଟା ଶୁଣିକି ଯଦି ମୁଁ ମାନାଲି ପଳେଇ ଯାଏ, ତାହେଲେ ମୋ ସାଙ୍ଗ ପରିକା ଗୋଟେ ସାଙ୍ଗଟାକୁ ମୁଁ ହରାଇ ଦେବି ରେ। ହେଲେ ମୁଁ ବା କଣ କରିବି କହିଲୁ? ସେପଟେ ଯଦି ଛାଡ଼ିବି ତାହେଲେ କଣା ମିଳିବନି, ଏପଟେ ଯଦି ଛାଡ଼ିବି ତାହେଲେ ଚିରା ଚଡି ମିଳିବନି। ହେଲେ ଶଳା ମୁଁ ଏଇ ମଝି ଚକ୍ରବ୍ୟୁହରେ ଫସିକି ରହିଗଲି ରେ ସାଙ୍ଗ। ତାହେଲେ ତୁ କହ, ଏଇ ଚକ୍ରବ୍ୟୁହରୁ ମୁଁ କେମିତି ମୁକୁଳିବି ରେ ସାଙ୍ଗ, କେମିତି ମୁକୁଳିବି?
ଆରେ ଏ ସାଙ୍ଗ ଏ, ତୁ ସେ କଥାକୁ ଜମା ଚିନ୍ତା କରେନି ରେ। ଆରେ ମୁଁ ତ ପରା ସାଙ୍ଗ ଅଛି ରେ। ଆରେ ମୋ ଚିରା ଚଡି ବଦଳରେ ମୁଁ ତତେ ଗୋଟେ ଆଉ ଗୋଟେ ଫଟା ଚଡିଟେ ଦେଇଦେବି ରେ। ହେଲେ ତୋ ମାଣ୍ଡୁ ସହିତ ଆମେ ମାନାଲି ଯିବାନି। ଆରେ ଶଳା, ମାଣ୍ଡୁ ସହିତ ଯଦି ଯିବା, ସାଙ୍ଗ ସାଙ୍ଗ ଭିତରେ ଖୋଲିକି କଥାବାର୍ତ୍ତା କିଛି ହେଇପାରିବାନି ରେ। ସେଇଥିଲାଗି ମୁଁ ତତେ କହୁଛି, ତୋ ମାଣ୍ଡୁଟାକୁ ମିଛ କହିକି ଚାଲ, ଆମେ ମାନାଲି ପଳାବା ସାଙ୍ଗ, ମାନାଲି।
ତାହେଲେ ଠିକ ଅଛି ସାଙ୍ଗ, ତୁ ଯଦି କହୁଛୁ ମାଣ୍ଡୁଟାକୁ ନେବିନି, ତାହେଲେ ଠିକ ଅଛି, ନେବାନି। ଆଉ ସେଥିରେ ଆଉ କଣ ବଡ କଥା କହିଲୁ ସାଙ୍ଗ? ହଉ ଚାଲ ତାହେଲେ, କାଲି ଆମେ ମାନାଲି ଯିବା ପାଇଁ ପ୍ରସ୍ତୁତ ହେଇଯିବା। ଚାଲ ସାଙ୍ଗ ଚାଲ, ତୁ ମନ ଦୁଃଖ କରେନି ରେ ସାଙ୍ଗ, ମନ ଦୁଃଖ କରେନି।
ଆବେ ସାଙ୍ଗ, କଣ ଥଣ୍ଡା ହଉଛି ବେ ମାମରେ, ମୋ ସାପ ହେଲା ଖାଡ଼ା ହେଇପାରୁନି ବେ। ମାମରେ, ତୁ କିନେ ଡେଉଁଛୁ ତୁ ସେ ବରଫରେ? ମାମରେ, ମାନାଲିର ପୁରା ମଜା ଛାଡ଼ିଗଲା ସାଙ୍ଗ। ଉପରୁ ଏଇନ୍ତି ବରଫ ଝଡୁଛି ବୋଲି ମୁଁ ଜାଣିନଥିଲି ବେ।
ଆରେ ସାଙ୍ଗ, ସତେ ବହୁତ ଥଣ୍ଡା ଲାଗୁଛି ବେ। ଏଟା କଣ କରିବା କହିଲୁ? ମାନାଲି ଆଇଛନ୍ତି ବୁଲିବା ଲାଗି, ଜ୍ୟାକେଟ ଟୋପି ଫୋପି କିଛି କାମ କରୁନି ରେ। କଣ କରିବା? ଚାଲିଲୁ, ଖଣ୍ଡେ ଦୂର ଚାଲି ଚାଲି ଯିବା, ଦେଖିବା କିଏ କୋଉଠି ଥିବ ଯଦି ବୋଲେ ନିଆଁ ଟିକେ ଜଳେଇକି ବସିବା ହେଲେ। ଓହୋ, କି ଶୀତ!
ଆରେ ଆରେ ଆରେ, ଭେଣ୍ଡା ପିଲା ଯାକ ହେଇକିରି ଶଳା ଶୀତ ଲାଗୁଛି ବୋଲି ତୁ କହୁଛୁ? ଶଳା, ତୁ କଣ ମାଇଗାଣ୍ଡିଆଟା ନା କଣ ବେ? ଆ ଶୀତ ଲାଗୁଛି, ଚାଲ, ଷଣ୍ଢ ଛୁଆ ଷଣ୍ଢ ପରିକା ଚାଲିବା ଚାଲୁନୁ। କଣ ଏମିତି ଡରୁଛୁ ବେ?
ଶଳା, ତୁ ଶଳାଟେ କହିଲୁ ଥଣ୍ଡା ଲାଗୁଛି ବୋଲି ତୁ ଥରି ଥରିକି କହିଲୁ। ମୁଁ କହିଲେ ଆସି ଶଳା ତୁ କଣ କହିବି ଶଳା, ତୁ ଗୋଟେ ଶଳା ଦି ଗାଣ୍ଡିଆ ଲୋକ ଟିକେ ରେ। ଆଁ, ମୁଁ କିଛି ବୁଝିପାରୁନି। ଶଳା ଥଣ୍ଡାରେ ଏପଟେ ଗାଣ୍ଡି ଫାଟି ଯାଉଛି, ଏଇ ଶଳାକୁ ବୋଲଛି ମତେ ଥଣ୍ଡା ଲାଗୁନି। ଆଉ ଯଦି ଥଣ୍ଡା ନ ଲାଗୁଛି, ଦି ଗୋଡ ଓସାରିକି ବୋଉନୁ, ଥଣ୍ଡା ତୋ ଭିତରେ ପଇବ। ଶଳା, କଣ କହିବି ତତେ, ମୋ ସାଙ୍ଗ ହେଇଗଲୁ ରେ, ନହେଲେ ତତେ ଏମିତି ଭାଷାରେ ଶୋଧିଥାନ୍ତି ଶୋଧିଥାନ୍ତି ନା, ତୋ କାନ ଦିପଟେ ରକ୍ତ କାଢି ଦେଇଥାନ୍ତି ରେ।
ହଉରେ ପୁଅ ସାଙ୍ଗ, ବାହାପିଆ କଥା ଗୁଡାକ ଛାଡେ, ଚା ଯିବା, ଚା ଚାଲି ଚାଲି ଯିବା କୁଆଡେ, ଦେଖିବା ଆଉ କିଏ କୁଆଡେ ଆଉଥିବ ପରା।
ଆରେ ସାଙ୍ଗ, ମତେ ଯାହା ଦେଖାଯାଉଛି ତୋତେ ସେୟା ଦେଖାଯାଉଛି ନା ନାଇଁ କହିଲୁ ବେ? ଆରେ କହ ବେ, କହୁନୁ ବେ।
ଆହୋ, ଆରେ ସାଙ୍ଗ, ତୁ ଯାହା ଦେଖୁଛୁ ମତେ ବି ସେୟା ଦେଖାଯାଉଛି, ହେଲେ ମତେ ଆଉ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ରେ। ହେଲେ ସାଙ୍ଗ, ମୁଁ ଗୋଟେ କଥା କିଛି ଭାବି ପାରୁନି। ଶଳା, ଗଛଟା ତ ଏତେ ଛୋଟ ହେଇଛି, ଫଳ ଗୁଡାକ ଏତେ ବଡ, ଶଳା ସେମିତି ପୁଣି ବରଫରେ ପୁରା ଦେଖେଇକି ଚାଲୁଛି। କଣ କରିବ ସାଙ୍ଗ, ତା ଶୀତ ସହିବା ଆଉ ତା ଥଣ୍ଡା ଦେହ, ଓ ମାନିଗଲି ସାଙ୍ଗ। ହେଲେ ସାଙ୍ଗ, ମୋର ଗୋଟେ କଥା ମୁଁ କିଛି ଭାବି ପାରୁନି। ଶଳା ଏତେ ବରଫରେ ଆମେ ଭେଣ୍ଡିଆ ଛୁଆ ଯାକ ହେଇକି ଆମ ହାଡ଼ ପୁରା ଭାଙ୍ଗିଗଲାଣି, ଏ ଶଳା ଟୋକିଟିର ଦେହଟା କେମିତି ଭାଙ୍ଗୁନି ବେ? ଆଉ ଏତେ ଗରମ ମିଜାଜରେ ପୁରା ଆରାମରେ ଚାଲି ଚାଲି ଯାଉଛି। ଆବେ ସାଙ୍ଗ, କ'ଣ ହେଇଛି ବେ?
ଆରେ ସାଙ୍ଗ, ଏଇ ଗୋଟିଏ କଥା? ଆରେ ତୁ ଜାଣିନୁ, ଆରେ ମାଣ୍ଡୁ ମାନେ ପରା ଶଳା ଗରମ ଆମଠୁ ନେଇକି ସେମାନେ ଗରମ ଦେଖାନ୍ତି। ଆଉ କଣ ବାଲଟା ଜାଣୁ? ହଉ ରେ ସାଙ୍ଗ, ଛାଡେ ସେ କଥା, ଚାଲେ ଯିବା ଆମେ ବୁଲିବାକୁ।
ଆରେ ଆରେ ସାଙ୍ଗ, ତୁ ଟିକେ ରହ, ତୁ ତ ଶଳା ଗୋଟେ ମାଣ୍ଡୁ ସେଟିଂ କରିଦେ, ମୁଁ ଆ ସହିତ ସେଟିଂ ହେଇଯାଉଛି। ଆକୁ କହିବି ଶଳା ଏଠି ନିଆଁ ଲଗେଇକି ନିଆଁ ପିଇବା ହେଲା। ଏକ୍ସକ୍ୟୁଜ ମ୍ୟାଡ଼ାମ, ଟିକେ ଶୁଣିବେ କି? ମୁଁ ଆପଣଙ୍କ ସହିତ କିଛି କଥା ହେବାର ଥିଲା। ଯଦି ଆପଣ କିଛି ଖରାପ ନ ଭାବନ୍ତି, ତାହେଲେ ମୁଁ ଖୋଲାମେଲା ଭାବରେ ସେଇ କଥା ଗୁଡ଼ାକ ଆପଣଙ୍କୁ ମୁଁ କହିଥାନ୍ତି ବୋଲି ଭାବୁଥିଲି ମ୍ୟାଡ଼ାମ।
ହଁ ଭାଇ, ହଁ, କୁହ, କଣ କହିବାର ଅଛି କହୁନ। ମୁଁ ସେଥିଲାଗି ପରା ଶୁଣିବି ବୋଲି ରହିଲି। ତମେ ଯଦି କହିବ ତାହେଲେ ମୁଁ ଶୁଣିବି, ଆଉ ତମେ ଯଦି ଖୋଲାମେଲା କଥା କହିବ, ମୁଁ ହେଲେ ପୁରା ପୁରେଇକି ପଳେଇବି। ଆଉ କଣଟା କରିବି କହିଲ? ଆବେ ସାଙ୍ଗ, ଆବେ ଆବେ, ମତେ କାହିଁ ଲାଗୁନି ତାର ସେଇଟା ଥିଲା ପରିକା। ଆବେ ନହେଲେ ସାହୁ ଭାଉଜ ଆଉ ମହାଣ ମ୍ୟାଡାମଙ୍କ ପରିକା ଛୋଟ କଣା ବଡ କଣା କହିକି ଯଦି ତୋ ମୁଣ୍ଡଟା ସେ ଭିତରେ ପୁରେଇ ଦେବେ, ଶଳା ତୁ ବାହାରି ପାରିବୁନୁ ବେ। ଚାଲେ ପଳବା, ଚାଲେ ବେ, ଚାଲେ। ଆରେ ଭାଇ, ତମ ସାଙ୍ଗଟା କଣ ତମ କାନରେ ଏମିତି ଗୋଟେ ଟୁକୁରୁ ଟାପର ଫୁସୁରୁ ଫୁସୁର ହେଇକି ଗୋଟେ କଥା କହିଦେଲା? ମତେ ବି କହୁନ, ମୁଁ ବି ଶୁଣିଥାନ୍ତି।
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ସେ କଥାଟା କହିବି ବୋଲି ମୁଁ ଭାବୁଥିଲି। କ'ଣ କି, ମୋ ସାଙ୍ଗ କହିଲେ ଆପଣଙ୍କର ସେଇ ଜିନିଷଟା ନାହିଁ, ସତ ନା କ'ଣ ମ୍ୟାଡ଼ାମ? ଯଦି କହିଦିଅନ୍ତେ ତାହେଲେ ଏବେଠୁ ଆମର ଡାଉଟ୍ କ୍ଲିୟର ହେଇଯାନ୍ତା, ଆମେ ଆମ ବାଟେ ପଳେଇଥାନ୍ତୁ, ଆପଣ ଆପଣଙ୍କ ବାଟେ ପଳେଇଥାନ୍ତେ।
ଆରେ ଯୋଗଡ଼ିଖିଆ, ମୋର ଛୋଟ କଣା କି ବଡ କଣା ତମକୁ କାଇଁ ଲାଗିଲା ରେ? ମୁଁ ଜଣା ନାହିଁ କି ଚିହ୍ନା ନାହିଁ, ଯୋଗଡ଼ିଖିଆ ମାନେ ମତେ ରାସ୍ତାରେ ତମେ ମାନେ କମେଣ୍ଟ ମାରୁଛ। ଆରେ ଯୋଗଡ଼ିଖିଆ ମାନେ, ଆସୁନୁ ମୋ ଘରକୁ, ମୁଁ ତତେ ମାପିକି ଦେଖେଇଦେବି ମୋର ଛୋଟଟା ନା ବଡଟା କଣଟା। ଆରେ ଯୋଗଡ଼ିଖିଆ, ମୋର ଥାଉ କି ନଥାଉ, ତମେ କଣ ନବ କିରେ ଯୋଗଡ଼ିଖିଆ? ଯିବ ନା ନାଇଁ ରେ ବାଡି ପଶା?
ଏ ବାପା ମଙ୍ଗୁ, ଏ ଚାଲେ ଯିବା ଚାଲେ। ଥା ବାମୁଣ୍ଡିଆ, ଏମିତି ଦିଦି ଗୋଟେ ଥାପଡ଼ ମାଇଲେ ମୋ ଗାଲକୁ, ଓ ମୋର ପୁରା ଗୋଟେ ଥରରେ ଶୀତ ଛାଡ଼ିକି ମୋ ଦେହରୁ ପୁରା ଝାଳ ଚାରିପଟ ଭାଇ ପଡ଼ିଲାଣି। ବାପା ଚାଲିଲୁ ଯିବା। ଓହୋ, କି ମାଡ଼ ମାଇଲ ଦିଦି ତମେ, ମୋର ପୁରା ସୋଳେଇ ଗଲା। ଓହୋ।